Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ। ତ ଇନଷ୍ଟାଗ୍ରାମରେ ଦେଖିଥିବେ ଏହିପରି ଭିଡ଼ିଓ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି। ଆଜି ସେହିପରି ଭିଡ଼ିଓ ଆମେ ଏଡ଼ିଟିଂ କରିବା, କିପରି ଏଡ଼ିଟିଂ କରାଯାଏ। ଆପଣମାନେ ଯଦି ଚାହୁଁଛନ୍ତି ସେହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ନାହିଁ ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବେ। ମୁଁ ଯାହା ବି ମ୍ୟାଟେରିଆଲ୍ ସବୁ ଭିଡ଼ିଓରେ ୟୁଜ୍ କରିବି ସବୁ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ବି ଯାଇକି ଜଏନ୍ ହେଇଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଦୁଇଟା ପ୍ରୋଜେକ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। XML file ଦେଇଛି। ଯଦି ସେ ପ୍ରୋଜେକ୍ଟରେ ସଙ୍ଗ୍ ଆସୁନାହିଁ, ଓକେ, ସଙ୍ଗ୍ ଯଦି ଆସୁନାହିଁ ତ ମୋତେ କମେଣ୍ଟ କରିବ, ତାହେଲେ ମୁଁ କହିଦେବି କିପରି XML ଫାଇଲ୍ରେ ସଙ୍ଗଟିକୁ ଆଣିପାରିବେ। XML ଫାଇଲ୍ଟିକୁ ତୁମେ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିଦେଉଛ, ତାପରେ ସେଥିରେ ଯଦି ସଙ୍ଗ୍ ଆସୁନାହିଁ ତ ମୋତେ ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରିବେ, ତାହେଲେ ମୁଁ ତୁମକୁ କହିଦେବି କିପରି ସଙ୍ଗଟିକୁ ଆଣିବେ। ଓକେ, ତ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଓକେ, ତ ପ୍ରଥମେ ଫଟୋ ଆଡ଼୍ କରିନେବା। ଫଟୋ ଆଡ଼୍ କରିବା ପାଇଁ ହେଲେ ଏଠି ବିଟ୍ ପାଖକୁ ଆସିବ। ଓକେ, 3.2 ପାଖକୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମ ଯେଉଁ ବି ଫୋଲ୍ଡର ଫଟୋ ଅଛି ଫଟୋଟିକୁ ଏଠି ଆଡ଼୍ କରିବେ। ଯଦି ତୁମେ ମାନେ ଚାହୁଁଛ ମୁଁ ଯେଉଁ ଫଟୋରେ ଏଡ଼ିଟିଂ କରୁଛି ତୁମମାନଙ୍କୁ ଯଦି ସେଇ ଫଟୋ ଦରକାର, ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଓକେ, ଦେଖିପାରୁଥିବେ ଏଇ ଫଟୋ ଗୁଡ଼ା। ତ ଫଟୋଟି ଗୋଟେ ଆଡ଼୍ କରିନେବା। ଓକେ, ଦେଖିପାରୁଥିବେ ମୁଁ ଯେମିତି ଆଡ଼୍ କରୁଛି ତୁମେ ସେମିତି ଆଡ଼୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଯିବ। ଓକେ, ସେକେଣ୍ଡ ବିଟ୍ ପାଖକୁ ଯାଇକି ପହଞ୍ଚିଗଲା, ବିଟ୍ ଯାଏଁ ପହଞ୍ଚିଗଲା। ପୁଣି ସେଇ ବିଟ୍ ପାଖରେ ରହିବେ, ପୁଣି ନେକ୍ସଟ ଫଟୋ ପୁଣି ଆଡ଼୍ କରିବେ। ନେକ୍ସଟ ଫଟୋ ଆଡ଼୍ କରିନେଉଛି, ଦେଖିପାରୁଥିବେ ନେକ୍ସଟ ସେକେଣ୍ଡ ଫଟୋ ମୁଁ ଆଡ଼୍ କରିଦେଲି। ତୁମେ ଏହିପରି ଫଟୋ ଆଡ଼୍ କରିନେବ। ଦେଖିପାରୁଥିବେ ମୁଁ ସବୁ ଫଟୋ ଆଡ଼୍ କରିସାରିଛି, ତୁମେମାନେ ବି ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଏଠି ମୁଁ ଲେଖିଦେଇଛି। ଓକେ, ଯଦି ତୁମେ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ ତ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ତୁମେ ଏଠୁ ଫଣ୍ଟ ଚେଞ୍ଜ କରିନେବ। ତୁମକୁ ଯେଉଁ ଫଣ୍ଟଟି ଭଲ ଲାଗେ ସେଇ ଫଣ୍ଟଟିକୁ ତୁମେ ସିଲେକ୍ଟ କରିନେବ। ଯଦି ତୁମମାନଙ୍କୁ ଫଣ୍ଟ ଦରକାର ତ ମୋତେ କମେଣ୍ଟ କରିକି କହିବେ ଯେ ଭାଇ ଫଣ୍ଟ ଦରକାର, ତାହେଲେ ମୁଁ ତୁମକୁ ଫଣ୍ଟ କିଛି ଦେବି। ଓକେ, ନେକ୍ସଟ ଭିଡ଼ିଓକୁ ମୁଁ ତୁମକୁ ଫଣ୍ଟ ଦେବି। ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିବ। ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିସାରିଲା ପରେ ତଳେ ଦେଖ ଲେୟାରଟି ଅଛି, ଲେୟାର ଉପରେ କ୍ଲିକ୍ କରିବ, ଇଫେକ୍ଟକୁ ଯିବ, ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଉପରେ ଦେଖ ଦୁଇଟି ଲେୟାର ଅଛି। ଓକେ, CC1 CC2, ସେ ଦୁଇଟି ଲେୟାରକୁ କପି ଲେୟାର କରିନେବ। କପି ଲେୟାର କେମିତି କରିବେ? ଫାଷ୍ଟ ଉପର ଲେୟାର ଉପରେ କ୍ଲିକ୍ କରିକି ରଖିବେ, ଦେଲେ ଦେଖିପାରୁଥିବେ ମୁଁ ଯେମିତି କଲି ସେମିତି ତୁମେ କରିବ। ଓକେ, କରିସାରିଲା ପରେ ତାକୁ କପି ଟୁ ଲେୟାର କରିନେବ। କରିସାରିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବ। ଫାଷ୍ଟ ବିଟ୍ ପାଖକୁ ଯିବେ ଏଇଠିକି। ଓକେ, ଏଇଠିକି ଗଲା ପରେ ପୁଣି ପେଷ୍ଟ ଟୁ ଲେୟାର କରିନେବ। କରିସାରିଲା ପରେ ଫାଷ୍ଟ ଫଟୋ ପାଖକୁ ଆସିବ। ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଇଫେକ୍ଟ କରିନେବ। ସେକେଣ୍ଡ ଫଟୋକୁ ଯିବେ, ସେଠି ସେମିତି ପେଷ୍ଟ ଇଫେକ୍ଟ କରିନେବ। ମୁଁ ଯେତିକ ଫଟୋରେ ଇଫେକ୍ଟକୁ ଆଡ଼୍ କରିବି ତୁମେ ବି ସେଇ ଫଟୋରେ ଇଫେକ୍ଟକୁ ଆଡ଼୍ କରିବେ। ଦେଖିପାରୁଥିବେ ମୁଁ କରିଦେଉଛି। ତ ତାପରେ ଆଉ ଆଡ଼୍ କରିବେ ନାହିଁ, ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଫାଷ୍ଟ ଯେଉଁ ଲେୟାର ଦୁଇଟା ଅଛି ଦେଖିପାରୁଥିବେ, ସେଇ ଲେୟାର ଦୁଇଟିକୁ ଲାଷ୍ଟ ଯାଏଁ ଆଣିବେ। ଲେୟାର ଉପରେ କ୍ଲିକ୍ କରିବେ, ଲାଷ୍ଟ ଯାଏଁ ଏମିତି ନେଇ ଆସିବେ। ଲେୟାରଟି ଆସିଯାଇଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକେଣ୍ଡ ଇଫେକ୍ଟଟିକୁ ନେବେ। କେମିତି ନେବେ? ମଝିରେ ଯେଉଁ ଛୋଟିଆ ଫଟୋ ଲେୟାରଟି ଅଛି ତାପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ପୁଣି ମୁଁ ଯେଉଁ ଯେଉଁ ଫଟୋରେ ଇଫେକ୍ଟ ଆଡ଼୍ କରିବି ତୁମେମାନେ ସେଇ ସେଇ ଫଟୋରେ ଇଫେକ୍ଟ ଆଡ଼୍ କରିବ। ଭିଡ଼ିଓ ଏଡ଼ିଟିଂ ବହୁତ ହି ସାଦା। ଓକେ, ମୁଁ ଯେମିତି କହୁଛି ତୁମେ ଯଦି ସେମିତି କରିବ ତୁମମାନଙ୍କୁ ସାଦା ଲାଗିବ। ତୁମେ ଯଦି ମୁଁ ଯେମିତି କହିବି ତୁମେ ଯଦି ସେମିତି କରିବନି ତ ମୁଁ ଆଉ କ'ଣ କହିବି। ତ ଦେଖିପାରୁଥିବେ ମୁଁ ଏଠି ଇଫେକ୍ଟ ଆଡ଼୍ କରିସାରିଛି। ପୁଣି ଆଉ ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରି ଲାଷ୍ଟ ଇଫେକ୍ଟ ତାକୁ କପି ଇଫେକ୍ଟ କରିନେବେ। କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ରୋଜେକ୍ଟଟିକୁ ଓପନ୍ କରିନେବେ। ତ ଲାଷ୍ଟ ଗୋଟେ ଫଟୋ ଅଛି, ସେଥିରେ ଇଫେକ୍ଟଟିକୁ ପେଷ୍ଟ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓଟି ଫୁଲ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଥରେ ପ୍ଲେ କରିକି ଦେଖାଇ ଦେଉଛି।
Through this, life is a nuisance, tie up some loose ends. I try to be human, find a solution, my evolution. A place like this, it didn't exist, we made it like this. So you can go pick the bad or the good, got a glass halfway. I know, it's easier to hide than just to lay low. Not everyone in life has got a halo.
ଭିଡ଼ିଓଟି ଦେଖିପାରିଲେ, ବହୁତ ହି ସୁନ୍ଦର ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା, ତ ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବେ, ତାହେଲେ ସେମାନେ ବି ଏହିପରି ଏଡ଼ିଟିଂ ଶିଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଉପରେ ଦେଖ, ସେଟିଂ ବାର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ଯଦି ତୁମେ ଭିଡ଼ିଓ ରେଜୁଲେସନ୍ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓ ତାରି ଉପରେ କ୍ଲିକ୍ କରି ଭିଡ଼ିଓ ଲେଖା ହେଇଛି, ତା ସାଇଡ଼୍ରେ ଦେଖ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଦେଖ 720p ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ, 1080p କରିଦେବେ। ପି କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ତୁମେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।